5T ଅଧ୍ୟକ୍ଷ ଶ୍ରୀ ବି କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ କାଲି ତାଙ୍କ ଅଧ୍ୟକ୍ଷତା କମିଟିରେ ନିଷ୍ପତ୍ତି ନିଆଯାଇଛି, ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ଐତିହ୍ୟ ନଗରୀ ତଥା ରାଜଧାନୀ ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ଭବିଷ୍ୟତ ମଧ୍ୟ ଏଇ କାର୍ଯ୍ୟକ୍ରମ ସହିତ ଓତପ୍ରୋତ ଭାବେ ଜଡ଼ିତ। ଉଭୟ ଦୟା ନଦୀ, ଯାହା ମହାନଦୀ ଡେଲ୍ଟାର ଅଂଶବିଶେଷ ଏବଂ ଯାହା ଇତିହାସ ପ୍ରସିଦ୍ଧ, ଯାହା କୂଳରେ କଳିଙ୍ଗ ଯୁଦ୍ଧ ହେଇଥିଲା, ଏବଂ ଗଙ୍ଗୁଆ ଗଙ୍ଗାବତୀ ନଦୀ ଯାହା ଯାଇ ମିଶିଛି କାକୁଡ଼ିଆ ବ୍ରିଜ୍ ଯେଉଁ ଅଛି ଜଟଣୀ ନିର୍ବାଚନ ମଣ୍ଡଳୀ ତା ତଳକୁ ଦୟା ସହିତ। ଏଇ ଗଙ୍ଗୁଆରେ ଯେଉଁ ପ୍ରାକୃତିକ ନଳା ରହିଛି ସହରରେ, ସେଥିରେ ଅନେକ ଆବର୍ଜନା ତଥା ଯେଉଁ କହନ୍ତି ଯେଉଁ ବର୍ଜ୍ୟବସ୍ତୁ ନେଇକରି ସେଇଠି ସମ୍ପୂର୍ଣ୍ଣ ରୂପେ ପ୍ରଦୂଷିତ ହେଇଯାଇଛି। ଏବଂ ଇଏ ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ବା ବିଶୋଧନ ପ୍ଲାଣ୍ଟ କଥା ଯେଉଁ କହିଛନ୍ତି ବା ନିଷ୍ପତ୍ତି ହେଇଛି, ଇଏ ନିଶ୍ଚିତ ଭାବରେ ଦୟା ନଦୀକୁ ପ୍ରଦୂଷଣରୁ ରକ୍ଷା କରିବା ସହିତ ଏବଂ ଗଙ୍ଗୁଆର ମଧ୍ୟ ଭବିଷ୍ୟତରେ ଇଏ ଜୀବନ୍ତ ହୋଇଉଠିବ। ମୋର ଗୋଟିଏ, ମୁଁ ଏ ଇତିମଧ୍ୟରେ ସରକାରଙ୍କୁ ମଧ୍ୟ ଦେଇଥିଲି ପ୍ରସ୍ତାବ 2008-9ରେ ଯେଉଁ ଏଇ 9ଟି ଯେଉଁ ପ୍ରାକୃତିକ ନଳା ତାକୁ ନେଇକରି ଗୋଟିଏ ମାଷ୍ଟର ପ୍ଲାନ୍ କରିବା ପାଇଁ ମୋର ଥିଲା ବିଧାନସଭାରେ ପ୍ରସ୍ତାବ। ସେତେବେଳେ ମଧ୍ୟ ଗୋଟେ ହେଇଥିଲା କାର୍ଯ୍ୟକ୍ରମ ଏବଂ ଗୋଟିଏ ଫାର୍ମ ମଧ୍ୟ ସେ ସମ୍ପର୍କରେ ଗୋଟିଏ DPR ମଧ୍ୟ ପ୍ରସ୍ତୁତ କରିଥିଲେ, ଯେଉଁଥିରେ ଯେ କେତେ ଇନଟେକ୍ ପାଣି, ସର୍ଫେସ୍ ୱାଟର ପାଣି, ଏ ପାଣି ଏସବୁ ଗଙ୍ଗୁଆରେ ଯାଉଛି। ସେଇଠି ପରବର୍ତ୍ତୀ କାଳରେ ଆଉ କାର୍ଯ୍ୟକାରୀ ହେଇନଥିଲା। ଏବେ ଯେଉଁ ନିଷ୍ପତ୍ତିଟି 5T ଅଧ୍ୟକ୍ଷ ନେଇଛନ୍ତି, ନିଶ୍ଚିତ ଭାବରେ ଦୟା ନଦୀକି ଆଉ ଗଙ୍ଗୁଆ ନଦୀକୁ ନିଶ୍ଚିତ ଭାବରେ ଇଏ ପ୍ରଦୂଷଣରୁ ରକ୍ଷା କରିବ। ଦୟାର ଉପର ମୁଣ୍ଡରେ ଅପେକ୍ଷା କାକୁଡ଼ିଆ ବ୍ରିଜ୍ ପରଠାରୁ ଯେଉଁଠି ଗଙ୍ଗୁଆ ମିଶିଛି, ସେଇଠୁ ପ୍ରଦୂଷଣ ମାତ୍ରା ଅଧିକ। ତେବେ ଆଉ ଗୋଟେ ପ୍ରସ୍ତାବ ଏହା ସହିତ ମୁଁ ରଖିବି। ଆପଣ ସମସ୍ତେ ଜାଣିଛନ୍ତି, ହାଇଟେକ୍ ମେଡ଼ିକାଲ ପାଖରେ ଗୋଟିଏ ଇଣ୍ଟିଗ୍ରେଟେଡ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର କୁଆଖାଇ ନଦୀରେ ହେବ, ISS। ସେଇଥିରେ ପାଣି, ପିଇବା ପାଣିର ରାଜଧାନୀ ଭୁବନେଶ୍ୱରକୁ ଅଭାବ ମେଣ୍ଟାଇବା ଏବଂ ଯେଉଁ ଭୂତଳ ଜଳସ୍ତର ବୃଦ୍ଧି କରିବା ଏବଂ ପର୍ଯ୍ୟଟନ ବିକାଶ ନିମନ୍ତେ ସେ ବ୍ୟାରେଜରେ ଯେଉଁ ଜଳ ଆବଦ୍ଧ ହୋଇ ରହିବ, ସିଏ ଉତ୍ତର ଭୁବନେଶ୍ୱର ଏବଂ ଏକାମ୍ର ଭୁବନେଶ୍ୱର ପାଇଁ ମଧ୍ୟ ସେ ଉପଯୋଗୀ ହେବ। ଯଦି ସେଇ ବ୍ୟାରେଜରୁ ଗୋଟିଏ ବାମ, ଯେମିତି ପ୍ରତି ବ୍ୟାରେଜରେ ଆପଣ ଜାଣିଥାନ୍ତେ ବାମ ପଟ କେନାଲ ଥାଏ, ଦକ୍ଷିଣ ପଟ କେନାଲ ଥାଏ, ସେ ଜଳସେଚନ ପାଇଁ ହେଉ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ, ସେଥିରୁ ଯଦି ଗୋଟିଏ କେନାଲ କରାଯାଇ ଆସିକରି ଗଙ୍ଗୁଆରେ ପାଣ୍ଡରା ପାଖରେ ଯୋଡ଼ି ଦିଆଯାଏ, ତାହେଲେ ଯେଉଁ ଖରାପ ପାଣି ଆସୁଛି ସେ ବି ତାର ଫ୍ଲସ୍ ଆଉଟ୍ ହେବ ଏବଂ ତା ସହିତ ମଧ୍ୟ ଦୟା ୱେଷ୍ଟ କେନାଲକୁ ଯଦି ବି ଆମେ ଯୋଡ଼ି ପାରିବା, ତାହେଲେ ସିଏ ବି ମଧ୍ୟ ଫ୍ଲସ୍ ଆଉଟ୍ ହେଇପାରିବ। ତେଣୁ ଏଇ କାର୍ଯ୍ୟକ୍ରମଟି ଯଦି ସେଥିରେ ଯୋଡ଼ା ହେଇପାରନ୍ତା, ତେବେ ଆହୁରି ଭଲ ହୁଅନ୍ତା। କିନ୍ତୁ ଏବେ ପ୍ରାରମ୍ଭିକ ଭାବେ ଯାହା ନିଷ୍ପତ୍ତି ହେଇଛି ସେ ସ୍ୱାଗତଯୋଗ୍ୟ। ନିଶ୍ଚିତ ଭାବେ ଏ ଐତିହ୍ୟ ନଗରୀକୁ ଏବଂ ତିନି ତିନିଟି ନିର୍ବାଚନ ମଣ୍ଡଳୀ ଏ ସବୁରେ ଯେଉଁ ଆସ୍ତେ ଆସ୍ତେ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ୟା ଉପରେ ଯେଉଁ କହନ୍ତି ଅର୍ବାନାଇଜେସନ୍ ବା ସହରୀକରଣ ଚାପ ରହୁଛି। ତେଣୁ ନିଶ୍ଚିତ ଭାବରେ ଏ ଭବିଷ୍ୟତରେ ସହରକୁ ପ୍ରଦୂଷଣ ମୁକ୍ତ କରିବାରେ ସହାୟକ ହେବ।
ଆଉ ଗୋଟେ କଥା କହିଛନ୍ତି ଯେ ପ୍ରତ୍ୟେକ ଜାଗାରୁ ସ୍ୱେରେଜ ଲାଇନ୍ କନେକ୍ଟ ହେବ, ଏପରି ବିଭିନ୍ନ ବସ୍ତିରେ ମଧ୍ୟ ସ୍ୱେରେଜ ଲାଇନ୍ କନେକ୍ଟ।
ନିଶ୍ଚିତ ଭାବରେ। ଶୁଣନ୍ତୁ, ଆମେ ଯେଉଁଠି ମୂଳ ସମସ୍ୟା ସେଇଠି ପ୍ରତି ମଧ୍ୟ ଧ୍ୟାନ ଦେବା। ସେଇଠି କହିଛନ୍ତି ମାନେ ନିଶ୍ଚିତ ଭାବେ ଭଲ ପରାମର୍ଶଟି ଅଛି ଏବଂ ପ୍ରସ୍ତାବଟି ଅଛି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।